ଏଇଟା ଆପଣଙ୍କର ୱାଟର ରୋଜ୍। ରୋଜ୍ ତିନି ପ୍ରକାର, ରୋଜ୍, ଡେଜର୍ଟ ରୋଜ୍ ବା ଆଡେନିୟମ୍। ଆଉ ଏଇଟା ହେଉଛି ଆପଣଙ୍କର ୱାଟର ରୋଜ୍, ପାଣିରେ ଗୋଲାପ। ଏଇଟା ବହୁତ ବଢ଼ିଆ ଫୁଲ। ଏଇଟା ହେଉଛି ଆପଣଙ୍କର ୱାଟର ପପି, ୟେଲୋ କଲର୍ର ଛୋଟ ଛୋଟ ଫୁଲ ଆସେ, ବହୁତ ଫୁଲ ଆସିବ ଏହାର। ଏବେ ଜଷ୍ଟ ରିକଭରି କରୁଛି, ପତ୍ର ଛୋଟ ଛୋଟ ହେଇଛି, କିନ୍ତୁ ବହୁତ ବଡ଼, ଆଉ ଟିକେ ଟିକେ ବଡ଼ ପତ୍ର ହେବ ଆଉ ଆପଣଙ୍କର ଭଲ ଫୁଲ ବି ଆସିବ, ବଢ଼ିଆ ଫୁଲ ଆସେ ୟେଲୋ କଲର୍ର। ଫର୍ଟିଲାଇଜର୍, ଆକ୍ୱାଟିକ୍ ପ୍ଲାଣ୍ଟ ପାଇଁ ଆପଣଙ୍କ ଫର୍ଟିଲାଇଜର୍ ହେଉଛି ସବୁଠୁ ବାଲାନ୍ସ ଫର୍ଟିଲାଇଜର୍ NPK 20-20-20। ଏ ଦେଖନ୍ତୁ କେତେ କେତେ ମୁଁ ନେଇ ଟିପ୍କୁ ଯେହେତୁ ଆପଣଙ୍କର ଉପରକୁ ରହୁଥିବ, ଏ ଟିପ୍ କିନ୍ତୁ ତଳକୁ ଦାବି ଦେବେନି। ଭଲ ଲକ୍ଷ୍ୟ କରନ୍ତୁ, ଏମିତି ରଖିବେ। ଏ ଦେଖନ୍ତୁ, ମୁଁ ଗୋଟେ ହୋଲ୍ କରିଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ, ଆପଣଙ୍କୁ ସ୍ୱାଗତ କରୁଛି ଆମ ବଗିଚା ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଆକ୍ୱାଟିକ୍ ପ୍ଲାଣ୍ଟ ଲଗାଇଥିବେ। ଯଦି ଆକ୍ୱାଟିକ୍ ପ୍ଲାଣ୍ଟ ନ ଲଗାଇଥିବେ, ତାହେଲେ ଅଳ୍ପ କିଛି ଲଗାନ୍ତୁ। ଆକ୍ୱାଟିକ୍ ଆପଣଙ୍କର ବେଶୀ କିଛି କେୟାର ନାହିଁ। ତ ଆଜି ଆସନ୍ତୁ ଶିଖିବା ଲୋଟସ୍ ଟ୍ୟୁବର୍ ଗ୍ରୋ। ଆପଣମାନେ ଲୋଟସ୍ ଟ୍ୟୁବର୍କୁ ବା ଲୋଟସ୍ ଟ୍ୟୁବର୍କୁ ଆପଣ କେମିତି ସହଜରେ, ବହୁତ ସହଜରେ କେମିତି ଗ୍ରୋ କରିପାରିବେ। ଯେତେ ଆପଣ ଆକ୍ୱାଟିକ୍ ପ୍ଲାଣ୍ଟ ରହିଲା, ତା'ର ଡରମାନ୍ସି ପରେ କ'ଣ କେୟାର କରିବେ, କେମିତି କେୟାର ନେବେ, ସେସବୁ ଜିନିଷ ମୁଁ ଆପଣଙ୍କୁ ଦେଖେଇଦେବି। ଫର୍ଟିଲାଇଜର୍ କ'ଣ ଦେବେ, ଏସବୁ ଜିନିଷ ଆପଣଙ୍କୁ ଆଜି ମୁଁ କହିବି। ତାହେଲେ ଆସନ୍ତୁ ଆରମ୍ଭ କରିବା ଭିଡ଼ିଓ। ସବସ୍କ୍ରାଇବ୍ କରନ୍ତୁ ଆମ ବଗିଚା ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ଏ ପାଇପାରିବେ ନୂଆ ନୂଆ ଇନଫର୍ମେସନ୍, ଗାର୍ଡ଼େନିଂ ଟିପ୍ସ ଓ କମ୍ପ୍ୟୁଟର ଏଜୁକେସନ୍ର ଭିଡ଼ିଓ। ଲୋଟସ୍ ଟ୍ୟୁବର୍ ଯେତେବେଳେ ଆପଣଙ୍କ କତିକି ଅନଲାଇନ୍ରେ ବା ଯେଉଁଠି ପରଚେଜ୍ କରିକି ଆଣୁଛନ୍ତି, ଆଣିଲା ପରେ ଦେଖନ୍ତୁ, ଏଇଠି ଲୋଟସ୍ ଟ୍ୟୁବର୍ ଥୁଆ ହେଇଛି ବାଲ୍ଟିରେ। ଏ ଦେଖନ୍ତୁ, ଏଥିରେ ରୁଟ୍ସ ଆସିଛି। ତାପରେ ଟ୍ୟୁବର୍ଟା ତା ଅଗଟା ଟିକେ ବ୍ରେକ୍ ହେଇଯାଇଛି, ଭାଙ୍ଗି ଯାଇଛି, କିନ୍ତୁ ଏ ଟିପ୍ ବି ବଞ୍ଚିବ। ତ ୟାକୁ କେମିତି ଲଗେଇବେ? ଆଗ କ'ଣ କରିବେ? ଫଙ୍ଗିସାଇଡ଼୍ ୱାଟରରେ ୟାକୁ ଡିପ୍ କରିଦେବେ। 5-10 ମିନିଟ୍ ପାଇଁ ଫଙ୍ଗିସାଇଡ଼୍ରେ ଡିପ୍ କରିଦେବେ। ଡିପ୍ କଲା ପରେ ତାପରେ ଆପଣଙ୍କର ଇଏ ରେଡ଼ି ହେଇଯିବ ଲଗେଇବା ପାଇଁ। ତାପରେ ଆପଣ ଲଗେଇ ପାରିବେ। ତାପରେ ଦେଖନ୍ତୁ, ଏଇ ଲୋଟସ୍ ଟ୍ୟୁବର୍ ଏଥିରେ ଅଛି। ତାପରେ ମାଟି ଆପଣଙ୍କର ଆଗ ତଳ ଲେୟର୍ଟା, ପ୍ରଥମ ଲେୟର୍ଟା ଭର୍ମି କମ୍ପୋଷ୍ଟ ଦେବେ। ଆଉ ତଳେ ମୁଁ ଅଲରେଡ଼ି ଭର୍ମି କମ୍ପୋଷ୍ଟ ଦେଇଦେଇଛି ଆଉ ଆକୁ ଭିଜେଇକି ରଖିଦେଇଥିଲି 7-8 ଦିନ ପାଇଁକି। 7-8 ଦିନ ଏମିତି ଭିଜେଇକି ରଖିଦେବେ। ତଳ ଲେୟର୍ଟା ଭର୍ମି କମ୍ପୋଷ୍ଟ। ଭଲ ଦେଖନ୍ତୁ, ଏ ତଳେ ଭର୍ମି କମ୍ପୋଷ୍ଟ ଅଛି। ତଳେ ଆପଣଙ୍କ ଭର୍ମି କମ୍ପୋଷ୍ଟ ଗୋଟେ ଲେୟର୍ ଦେବେ, ତାପରେ ତା ଉପରେ ମାଟି ଦେବେ। ଯେତିକି ଭର୍ମି କମ୍ପୋଷ୍ଟ ଦେବେ, ସେତିକି ମାଟି ଦେବେ। ଅଧା ପର୍ଯ୍ୟନ୍ତ ଫିଲ୍ଅପ୍ କରିବେ। ଏ ଦେଖନ୍ତୁ, ଅଧା ପର୍ଯ୍ୟନ୍ତ ଫିଲ୍ଅପ୍ ହେଇଛି। ଅଧା ପର୍ଯ୍ୟନ୍ତ ଫିଲ୍ଅପ୍ ହେଲା ପରେ ତାପରେ ଆପଣ ଟ୍ୟୁବର୍ ଲଗାଇବେ। ଟ୍ୟୁବର୍ ଲଗାଇବାର ଦେଖନ୍ତୁ ମେଥଡ଼ ଶିଖନ୍ତୁ। ଜମା ମଝିରେ ଟ୍ୟୁବର୍କୁ ଲଗାଇବେନି। ମଝିରେ ଟ୍ୟୁବର୍କୁ ଲଗାଇଲା ମାନେ ଟ୍ୟୁବର୍ ଖରାପ ହେଇଯିବ ଆଉ ସେ ତା'ର ସର୍କଲରେ ଆସେ ନା, ତ ସେଥିପାଇଁ ମଝିରେ ଟ୍ୟୁବର୍କୁ ଗ୍ରୋ କରିବେନି। ଏ ଟ୍ୟୁବର୍ ଦେଖନ୍ତୁ, ଏଠି ଟିପ୍ ଆଇଛି। ଏ ଭଲ ଲେଖନ୍ତୁ, ଏଇଟା ଟିପ୍ ଅଛି। ଏ ଟିପ୍କୁ ଯେହେତୁ ଆପଣଙ୍କର ଉପରକୁ ରହୁଥିବ, ଏ ଟିପ୍ କିନ୍ତୁ ତଳକୁ ଦାବି ଦେବେନି। ଭଲ ଲକ୍ଷ୍ୟ କରନ୍ତୁ, ଏମିତି ରଖିବେ। ଏ ଦେଖନ୍ତୁ, ମୁଁ ଗୋଟେ ହୋଲ୍ କରିଛି। ଏ ହୋଲ୍ରେ ଆପଣ ସେ ଟିପ୍କୁ ଉପରକୁ ରଖିବେ। ଭଲ ଲକ୍ଷ୍ୟ କରନ୍ତୁ, ଏ ଟିପ୍ ଉପରେ ରହିଲା। ଦେଖନ୍ତୁ, ଏବେ ଟିପ୍ ଉପରେ ରହିଲା ପରେ ତାପରେ ମାଟି ପକାଇଦେବେ। ବେଶୀ ତଳକୁ ଦେବେ ନାହିଁ, ମିଡ଼ିୟମ୍ ସାଇଜ୍ ରଖିବେ। ଦେଖନ୍ତୁ, ଭଲ ଲକ୍ଷ୍ୟ କରନ୍ତୁ, ମୁଁ ମାଟି ପକାଇଦେଲି। ମାଟି ଆପଣ ଦେଇଦେବେ। ମାଟି ଦେଲା ପରେ ଏ ଟିପ୍ଟା ଏମିତି ଯେମିତି ଟିକେ ଭାସି, ଯେମିତି ଆପଣଙ୍କର ଭାସି ନ ଆସେ, ଟ୍ୟୁବର୍ଟା ଏମିତି ଭାସିକି ନ ଆସିବ, ସେଥିପ୍ରତି ଲକ୍ଷ୍ୟ କରିବେ। ଏ ଟିପ୍ ରହିଗଲା। ତାପରେ ଏଇଟା ଯେଉଁ କଟ୍ ଗୋଟେ ମୋର ତା ଟିପ୍ ପୋର୍ସନ୍ଟା ଭାଙ୍ଗି ଯାଇଛି, ଏ ବି ଆପଣଙ୍କର ଗ୍ରୋ କରିବ। ଆକୁ ବି ଆପଣ ସେମିତି ଟିକେ ଏମିତି କରରୁ ମାଟି ଏମିତି କାଢ଼ିଦେବେ। ମାଟି କାଢ଼ି ଦେଇକି ଏଟାକୁ ଲଗେଇବେ। ଲଗେଇକି ତାପରେ ମାଟି ବନ୍ଦ କରିଦେବେ। କିନ୍ତୁ ଲକ୍ଷ୍ୟ କରିବେ ଯେମିତି ଏ ନ ଭାସେ। ଭାସିଲେ ଆପଣଙ୍କର ଟ୍ୟୁବର୍ ତ ଗ୍ରୋ କରିବନି। ଭାସିଲେ, ଉପରେ ଭାସିଲେ ଟ୍ୟୁବର୍ ମରିଯିବ। ସେଥିପାଇଁ ଏମିତି କରିବେ। ଏଇଟା ହେଲା ଆପଣଙ୍କର ଲୋଟସ୍ ଟ୍ୟୁବର୍ ଗ୍ରୋ। ଏଇଟା ଆପଣଙ୍କୁ ମୁଁ ଜଲ୍ଦି ଜଲ୍ଦିରେ କହିଦେଲି। ଆପଣ ଏମିତି କରିବେ। ଏଥିରେ ବେଶୀ କିଛି କେୟାର ନଥାଏ ଆପଣଙ୍କର, ଆକ୍ୱାଟିକ୍ ପ୍ଲାଣ୍ଟରେ ବେଶୀ କେୟାର ନଥାଏ। ତ ଏଇଟା ଆପଣଙ୍କର ଲୋଟସ୍ ଟ୍ୟୁବର୍ ଗ୍ରୋ ଦେଖିଲେ। ତାପରେ ଆକୁ କଲା ପରେ ଆପଣ ଆରାମସେ ପାଣି ଦେବେ। ପାଣି କିନ୍ତୁ ଏ ଦେଖନ୍ତୁ, ମେଥଡ଼ ଦେଖନ୍ତୁ, ପାଣି ଡାଇରେକ୍ଟ ଢାଳିବେ ନାହିଁ ତଳେ। ଢାଳିଲେ କ'ଣ କି ଟ୍ୟୁବର୍ଟା ଉପରକୁ ଭାସି ଆସିବ। ସେଥିପାଇଁ ହାତ ଦେଇକି ଏମିତି ଢାଳିବେ। ହାତ ଦେଇକି ଢାଳିବେ ବା କୌଣସି କିଛି ଜିନିଷ ରଖିକି ତା ଉପରେ ଏମିତି ଢାଳିବେ। ଏମିତି ଢାଳିଲେ ପାଣିଟା ଆଉ ସେ ଟ୍ୟୁବରେ ମାଡ଼ ହେବନି। ଆଉ ଟ୍ୟୁବର୍ ଯେଉଁଠି ଲଗେଇଛନ୍ତି, ସେଇଠି ପାଣି ଢାଳିବେନି। ଟ୍ୟୁବର୍ ଲାଗିଛି କେଉଁଠି? ଟ୍ୟୁବର୍ ଲାଗିଛି ଏଠି ଲାଗିଛି, ତାପରେ ଏଠି ଲାଗିଛି। ଟ୍ୟୁବର୍ ମା ମୁଁ ପାଣି କେମିତି ଦେଉଛି? କେଉଁଠି ପାଣି ଦେଉଛି? ଅଲଗା ଜାଗାରେ। ତ ଆପଣ ଏମିତି ଦେବେ। ଏଇ ଦେଖନ୍ତୁ, ହାତ ଦେଇଦେବେ ଏମିତି, ହାତ ଦେଇକି ଏମିତି ଦେବେ। ଏଇଟା ହେଲା ଲୋଟସ୍ ଟ୍ୟୁବର୍ ଲଗେଇବାର ମେଥଡ଼। ଆପଣଙ୍କର ବହୁତ ଟ୍ୟୁବର୍ ଆସେ, ଯେମିତି ଆପଣଙ୍କର ଶିବା ହେଇଗଲା, ଆମେରିକାମି, ତାପରେ ଆପଣଙ୍କର ଚାଇନିସ୍ ରେଡ଼୍, ଏସବୁ ବିଭିନ୍ନ ପ୍ରକାର ଭେରାଇଟି ଅଛି। ୟେଲୋ ପେନି।
ୟେଲୋ କଲର୍ର, ହ୍ୱାଇଟ୍ କଲର୍ର, ପିଙ୍କ କଲର୍ର, ରେଡ଼୍ କଲର୍ର, ବିଭିନ୍ନ ପ୍ରକାର କଲର୍ ଆସେ। ତ ଆପଣ ନେଇକି ଏମିତି ଲଗେଇ ପାରିବେ। ପାଣି ଦେବାର ମେଥଡ଼ ଏଇଟା, ଏମିତି ପାଣି ଦେବେ। ତାପରେ ଚାଲନ୍ତୁ ଆପଣଙ୍କୁ ଦେଖାଉଛି ଅଲଗା ଯେଉଁ କତିରେ ଆକ୍ୱାଟିକ୍ ପ୍ଲାଣ୍ଟ ଅଛି, ତାର କେୟାର କେମିତି ନେବେ। ତାପରେ ଦେଖନ୍ତୁ, ଏଇଟା ଆମର ୱାଟର ଲିଲି ଅଛି। ୱାଟର ଲିଲି ଟ୍ରପିକାଲ ସବୁ ଇଏ। ମୁଁ ଆପଣଙ୍କୁ ଦେଖେଇବି, 7-8ଟା ଗଛ ମୋ କତିରେ ଅଛି। ଏ ଦେଖନ୍ତୁ, ଏଲଗି ଲାଗିଛି ଏଇଠି। ଏ ଏଲଗି ଗୁଡ଼ାକ ସବୁ ସଫା କରିଦେବେ। ଏଲଗି ଗୁଡ଼ାକ ସବୁ ସବୁବେଳେ ସଫା କରୁଥିବେ, ଏଲଗି ହେବାକୁ ଦେବେନି। ଏଲଗି ହେଲା ମାନେ ଆପଣଙ୍କର ପ୍ଲାଣ୍ଟ ଡାଇବ୍ୟାକ୍ ତ ହେବନି, କିନ୍ତୁ ପ୍ଲାଣ୍ଟର ଗ୍ରୋଥ୍ ହେବନି ଅଧିକା। ଆପଣ ଯାହା ଫର୍ଟିଲାଇଜର୍ ଦେବେ, ସେ ଏଲଗି ଗୁଡ଼ା ଖାଇଯିବ ନା। ତ ସେଥିପାଇଁ ଏଲଗିକୁ ସବୁବେଳେ ସଫା କରିଦେଉଥିବେ। ଏ ସବୁ ଯେତେ ଏଲଗି ହେଇଛି ଦେଖନ୍ତୁ। ଏଠି ଗୋଟେ ଲୋଟସ୍ ଦେଖନ୍ତୁ, ଇଏ ଜଷ୍ଟ ଜର୍ମିନେସନ୍ ହେଉଛି, ମାନେ ଡରମାନ୍ସି ପରେ ଲୋଟସ୍ ପୁଣି ଆସ୍ତେ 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 ବଡ଼ ହେବ। ଏ ଦେଖନ୍ତୁ, ଇଏ ଗୋଟେ ଗଛ ଅଛି। ଏସବୁ ଆକ୍ୱାଟିକ୍ ପ୍ଲାଣ୍ଟସ୍। ଏ ଦେଖନ୍ତୁ, ଏସବୁ ଟ୍ରପିକାଲର ଲିଲି ଏଗୁଡ଼ା। ଇଏ ଲିଲି, ଏଇଟା ଆପଣଙ୍କର ଲୋଟସ୍ ଅଛି। ଏପଟେ ଦେଖନ୍ତୁ, କେତେ ଛୋଟ ପତ୍ର, କିନ୍ତୁ ଲୋଟସ୍ ଆସୁଛି ଆସ୍ତେ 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 ରିକଭରି କରିବ। ଆପଣ ଟ୍ୟୁବରକୁ ଫୋପାଡ଼ି ଦେବେନି। ସେ ଦେଖନ୍ତୁ, ପୁରା ଡରମାନ୍ସିରେ ଥିଲା ଶୀତ ଦିନେ, ଏବେ ଖରା ଯେମିତି ହେଲା ଆସ୍ତେ ଆସ୍ତେ ଆସିବ। ଦେଖନ୍ତୁ, ଏପଟେ ଦେଖନ୍ତୁ, ଏ ବି ଡରମାନ୍ସିରେ ଥିଲା। ଦେଖନ୍ତୁ, ଭଲ କରି କରନ୍ତୁ, କିନ୍ତୁ ପତ୍ର ଆସୁଛି। ତାମାନେ ଜାଣିଲେ ଆପଣ ଲୋଟସ୍ର ଗ୍ରୋଥ୍ ସିଜନ୍ ଆସିଲା। ଏ ଦେଖନ୍ତୁ, ଏ ବି ଆସୁଛି। ଏପଟେ ଦେଖନ୍ତୁ, ଏ ବି ଆସୁଛି। ଏଇଟା ଆପଣଙ୍କର ୱାଟର ରୋଜ୍। ରୋଜ୍ ତିନି ପ୍ରକାର, ରୋଜ୍, ଡେଜର୍ଟ ରୋଜ୍ ବା ଆଡେନିୟମ୍। ଏଇଟା ହେଉଛି ଆପଣଙ୍କର ୱାଟର ରୋଜ୍, ପାଣିରେ ଗୋଲାପ। ଏଇଟା ବହୁତ ବଢ଼ିଆ ଫୁଲ। ମୁଁ ଆପଣଙ୍କୁ ଦେଖେଇବି, ତା'ର ଫୁଲ ଫୁଟିଲେ ଦେଖେଇବି। ତାପରେ ଏଇଟା ହେଉଛି ଆପଣଙ୍କର ୱାଟର ପପି। ୟେଲୋ କଲର୍ର ଛୋଟ ଛୋଟ ଫୁଲ ଆସେ, ବହୁତ ଫୁଲ ଆସିବ ଏହାର। ଏବେ ଜଷ୍ଟ ରିକଭରି କରୁଛି, ପତ୍ର ଛୋଟ ଛୋଟ ହେଇଛି, କିନ୍ତୁ ବହୁତ ବଡ଼, ଆଉ ଟିକେ ଟିକେ ବଡ଼ ପତ୍ର ହେବ, ଆଉ ଆପଣଙ୍କର ଭଲ ଫୁଲ ବି ଆସିବ। ବଢ଼ିଆ ଫୁଲ ଆସେ ୟେଲୋ କଲର୍ର। ଆପଣ ଦେଖିପାରିବେ ନେଟ୍ରେ ସର୍ଚ୍ଚ କରିକି ୱାଟର ପପି ନା। ତାପରେ ଏଇଟା ବି ଗୋଟେ ଟ୍ରପିକାଲ ଲିଲି ଅଛି। ଏମିତି ବହୁତ ଲିଲି ଲୋଟସ୍ ମୋ କତିରେ ଅଛି। ତ ଆପଣମାନେ ବି ଏମିତି ଲଗେଇ ପାରିବେ। ଫର୍ଟିଲାଇଜର୍, ଆକ୍ୱାଟିକ୍ ପ୍ଲାଣ୍ଟ ପାଇଁ ଆପଣଙ୍କ ଫର୍ଟିଲାଇଜର୍ ହେଉଛି ସବୁଠୁ ବାଲାନ୍ସ ଫର୍ଟିଲାଇଜର୍ NPK 20-20-20। ଏ ଦେଖନ୍ତୁ କେତେ କେତେ ମୁଁ ନେଇଛି, ଟିକେ ଟିକେ NPK ନେବେ ଏମିତି ଯେମିତି ମୁଁ ନେଇଛି। କପଡ଼ାରେ ଆପଣ ଗୁଡ଼େଇକି ଦେଇପାରିବେ, ନାହିଁ ତ ପେପରରେ ଦେଇପାରିବେ। ଏ ପେପରକୁ କ'ଣ କରିବେ? ପେପରକୁ ଏମିତି ଦେଖନ୍ତୁ, ପେପରକୁ ମୋଡ଼ିଦେବେ, ଏମିତି ପେପରକୁ ଏମିତି ମୋଡ଼ିଦେବେ, ଏମିତି ମୋଡ଼ିଦେବେ ପେପରକୁ। ପେପରକୁ ମୋଡ଼ିଲା ପରେ ତାପରେ ଏ ଦେଖନ୍ତୁ, ଏଇଟା ପ୍ଲାଣ୍ଟ ନା, ପ୍ଲାଣ୍ଟର ଗୋଟେ ସାଇଡ଼୍ରେ ଦେବେ, ଜମା ତା ରୁଟ୍ ପାଖକୁ ଦେବେନି। ରୁଟ୍ ବା ମୂଳରୁ ପୁରା ଯେଉଁଠୁ ତା ଗ୍ରୋଥ୍ ହେଇଛି ଟିପ୍ଟା, ତା ଟିପ୍ଟା ଏଇ ଜାଗାରେ ତା ଟିପ୍ ଅଛି। ଭଲ ଲକ୍ଷ୍ୟ କରନ୍ତୁ, ଏଇଟା ହେଉଛି ଟିପ୍, ଏଇଠୁ ହିଁ ସବୁ ପତ୍ର ଆସେ। ତ ଏଠି ଦେବେନି, ଜମା ବି ଏଇଠି ଦେବେନି, ସବୁବେଳେ ଏଇ କରରେ ଦେବେ, ଏଇ ସାଇଡ଼୍ରେ। ଭଲ ଲକ୍ଷ୍ୟ କରନ୍ତୁ, ଏଇଠି ଆକୁ କ'ଣ କରିବେ, ଏମିତି ପୋତିଦେବେ। ପଙ୍କ ଯେଉଁ ମାଟି ଥିବ, ମାଟି ତଳକୁ ଏଇଟା ପୋତିଦେବେ, ଏମିତି ପୋତିବେ। ଏଇଟା ଦେଖନ୍ତୁ, ଏଇଟା ମୁଁ ଯେଉଁ ଆପଣଙ୍କୁ କହୁଥିଲି NPK 20-20-20 ବା 19-19-19 ବି ନେଇପାରିବେ। ନେଲା ପରେ ଆକୁ ସବୁ ଗୁରେଇ ପକେଇବେ। ଗୁରେଇକି ଏଇଟା ଦେଖନ୍ତୁ, ଏଇଟା ହେଉଛି ୱାଟର ରୋଜର ପ୍ଲାଣ୍ଟ। ଏଇ କରରେ ମନ ଏଇ କରକୁ ଦେବେ। ଦେଖନ୍ତୁ, ଭଲ ଲକ୍ଷ୍ୟ କରନ୍ତୁ, ଏଇ କରରେ ଏମିତି ତଳକୁ ଦେଇଦେବେ। ଦେଲା ପରେ ତାପରେ ମାଟି ଦେଇଦେବେ। ଏ ସବୁ ଗଛରେ ଆପଣ ସେମିତି ହିଁ ଦେବେ ଯେମିତି ମୁଁ ଆପଣଙ୍କୁ କହୁଛି। ଏଇଟା ଆପଣଙ୍କର ଏପଟେ ଏଇଟା ଅଛି ଆପଣଙ୍କର ୱାଟର ପପି। ୱାଟର ପପି ବି ସେମିତି ଦେବେ। ଏ ତଳକୁ ଏମିତି ତାକୁ ପୋତିଦେବେ। ପୋତି ଦେଇକି ତାପରେ ମାଟି ଦେଇଦେବେ। ଏମିତି କରିବେ। ଏଇଟା ଆପଣଙ୍କର ଫର୍ଟିଲାଇଜର୍ ହେଇଗଲା। ଏମିତି ବାଲାନ୍ସ ଫର୍ଟିଲାଇଜର୍ ଆପଣ ୟୁଜ୍ କରିବେ, NPK 20-20-20, ନାହିଁ ତ NPK 19-19-19। ସେଇ କରରେ ଦେବେ, ଜମା ମଝିକୁ ଦେବେ ନାହିଁ। ଏ କରରେ ଏମିତି ପୋତିଦେବେ, ପୋତିକି ମାଟି ଦେଇଦେବେ, ତା ଉପରକୁ ମାଟି ଦେଇଦେବେ। ମାରିଦେଲା ପରେ ଦେଖିବେ ଇଏ ଆସ୍ତେ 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 ଗଛ ଗ୍ରୋଥ୍ ଆସିବ। କିନ୍ତୁ ଆଜିଠୁ ଏଇ କେୟାର କରନ୍ତୁ, ଏମିତି କଲେ ହିଁ ଆପଣ ଅଧିକା ଫୁଲ ପାଇବେ। ତ ଆଶା କରୁଛି ଆଜିର ଭିଡ଼ିଓରୁ ଆପଣଙ୍କୁ କିଛି ଜାଣିବାକୁ ବା ଶିଖିବାକୁ ମିଳିଥିବ। ସମସ୍ତଙ୍କୁ ପୁଣି ଥରେ ଅନୁରୋଧ, ସମସ୍ତେ ଗଛ ଲଗାଇବେ, ଗଛ ଲଗାନ୍ତୁ, ପୃଥିବୀକୁ ବଞ୍ଚାନ୍ତୁ। ତା ଛଡ଼ା ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ। ଜଗନ୍ନାଥଙ୍କ ପାଖରେ ଏତିକି ଗୁହାରି ମୋର, ଏତିକି ଜଗନ୍ନାଥ ପାଖରେ ଗୁହାରି କରି ଆପଣଙ୍କଠାରୁ ବିଦାୟ ନେଉଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଇନଫର୍ମେସନ୍ ସହ, ଆଉ କିଛି ନୂଆ ଟପିକ୍ ସହ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।